Hi friends, this is Sipok and you are watching my YouTube channel Math Tight. ପୂର୍ବ ପିରିୟଡ଼ରେ ଯେପରିକି ଆମେ ପଢ଼ିଥିଲେ 18 ନମ୍ବର ପର୍ଯ୍ୟନ୍ତ ଦ୍ୱିଘାତ ସମୀକରଣର ଅନୁଶୀଳନ 2A 18 ନମ୍ବରର ଫାର୍ଷ୍ଟ I ଆଉ ସେକେଣ୍ଡ I ଆମେ କରିଥିଲେ। ଓକେ, ତ ଆଜି ଆମେ ଦେଖିବା 19 ନମ୍ବରରେ କ'ଣ ରହିଛି। ଦେଖ ପିଲାମାନେ, ତମର ଦ୍ୱିଘାତ ସମୀକରଣର ଫାର୍ଷ୍ଟ ଚାପ୍ଟର ହିଁ କୋଶ୍ଚିନ୍ ଆସୁଛି। ପ୍ରଥମ ଗୋଟେ ହେଲା କ'ଣ, ପୂର୍ଣ୍ଣବର୍ଗରେ ପରିଣତ କର ଆସୁଛି, ଯେଉଁଟାକି ଆମେ କରିସାରିଲେଣି। ତାପରେ ଆସୁଛି କ'ଣ ନା 18 ନମ୍ବର ଆଉ 19 ନମ୍ବରରୁ ଚାରିଟା ଗଣିତରୁ ଗୋଟେ ପଡ଼ୁଛି। ଓକେ, ତାହେଲେ 18 ନମ୍ବରର ଫାର୍ଷ୍ଟ, 18 ନମ୍ବରର ଆଉ 19 ନମ୍ବରର ଫାର୍ଷ୍ଟ I, second I 18 ନମ୍ବରର, ସେମିତି 19 ନମ୍ବର ଫାର୍ଷ୍ଟ I ଆଉ ସେକେଣ୍ଡ I ପଡ଼ୁଛି। ଏସବୁ ଗଣିତ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ମ୍ୟାକ୍ସିମମ୍ ରିପିଟେଡ୍ କୋଶ୍ଚିନ୍ ଇଏ ସବୁ ପ୍ରତିବର୍ଷର। ଓକେ, ଆଚ୍ଛା, ଆମେ ଦେଖିବା ତାହେଲେ 19 ନମ୍ବରର କେମିତି ଆନ୍ସର୍ ହେଇପାରିବ। କହିଲା ଏଇଟା ଗୋଟେ ସମୀକରଣ ଦେଇଛି, ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b equal to 5 by 4। ମୂଳଦ୍ୱୟ ସମାନ ହୁଅନ୍ତି ମାନେ ଅର୍ଥାତ୍ ଏହାର କ'ଣ ମାନେ କ'ଣ, ଆଲଫା ଇକ୍ୱାଲ୍ ଟୁ ବିଟା। ଲେଖିବା ଏଠି, ମନେକର 41 x square minus 2 into 5a plus 4b into x। କେବଳ ସମୀକରଣଟା ବଡ଼ ଦେଇଛି, କେବଳ ଡରିବାର ଏଥିରେ କିଛି ନାହିଁ। ତ ସେମ୍ ଫର୍ମାଟ୍ରେ ଆମେ ପକେଇଦେବା, ଆନ୍ସର୍ ବାହାରିଯିବ। A square plus b square equal to 0। ମନେକର ଏଇ ସମୀକରଣର ଏତିକ ସମୀକରଣର କ'ଣ ବୀଜଦ୍ୱୟ ବା ମୂଳଦ୍ୱୟ, ବୀଜଦ୍ୱୟ ବା ମୂଳଦ୍ୱୟ ଆଲଫା ଓ ବିଟା ହୁଅନ୍ତି। ତାହେଲେ ଆମେ ଲେଖିବା କ'ଣ, ପ୍ରଶ୍ନାନୁସାରେ କ'ଣ ମୂଳଦ୍ୱୟ ସମାନ, ଅର୍ଥାତ୍ ଆଲଫା ଇକ୍ୱାଲ୍ସ ଟୁ ବିଟା ଦେଇଛି, ହଁ କି ନାହିଁ? ତାହେଲେ ଏଇଠି ଆମେ ଲେଖିବା ଆମେ ଜାଣୁ କ'ଣ ଯେ ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ ଟୁ କ'ଣ ମାଇନସ୍ ବି ବିଭକ୍ତ କେ, ଆଲଫା ପ୍ଲସ୍ ବିଟା ଟିକେ ମାଇନସ୍ ବି ଏତିକ ମାଇନସ୍ ଅଫ୍ କ'ଣ ରହିଛି, minus of minus 5a plus 4b। ଦେଖ ଏଇ ଟୋଟାଲଟା ହେଉଛି ବି, ମାଇନସ୍ର ଆମର ସୂତ୍ର ମାଇନସ୍ ବି ବିଭକ୍ତ ଏ କିଏ 41। ତାହେଲେ ଲେଖିପାରିବି ଏଟା ମାଇନସ୍ରେ ମାଇନସ୍ କଲେ କେତେ plus 5a plus 4b divide by 41। ମୋର ବାହାରିଲା କ'ଣ ଆଲଫା ପ୍ଲସ୍ ବିଟା। ଏଇଟା ଇକ୍ୱେସନ୍ 1 ହଉ, ସମୀକରଣ 1 ହେଉ। ତାପରେ ଆଲଫା ବିଟା ଇକ୍ୱାଲ୍ ଟୁ କେତେ ହେବ, ସି ବାଇ ଏ। ତାମାନେ a square plus b square ବିଭକ୍ତକ a square plus b square divide by 41। ଏଟା ଲେଖିବି ସମୀକରଣ 2 ହେଉ। ଓକେ, ଆଚ୍ଛା, ଆମର ଆଲଫା ଇକ୍ୱାଲ୍ସ ଟୁ ବିଟା, ତାହେଲେ ମୁଁ ଏଠି ଲେଖିପାରିବି ନା alpha minus beta equal to 0, କାରଣ ପ୍ଲସ୍ ବିଟାଟା ଏପଟେ ଗଲା, ମାଇନସ୍ ବିଟା ଏପଟେ କିଛି ନାହିଁ ମାନେ 0, ଏଇଟା ଲେଖିପାରିବି ନା। ଓକେ, ତାହେଲେ ଆମର ଏଇ alpha minus beta, alpha plus beta, alpha beta ଭିତରେ ସମ୍ପର୍କ କ'ଣ ଆମେ ଏବେ ଖୋଜିବା। ଓକେ, ତାହେଲେ ଆମେ ଲେଖିବା, ଆମେ ଜାଣୁ, ଆମେ ପୁଣି ଆଉଥରେ ଆମେ ଜାଣୁ ଆଲଫା ମାଇନସ୍ ବିଟାର whole square equals to alpha plus beta ର whole square minus 4 alpha beta, ଏହା ନୁହେଁ କି? ତାହେଲେ ଏଇଟା ଆଲଫା ମାଇନସ୍ ବିଟାଟା କେତେ 0, ଆଲଫା ମାଇନସ୍ ବିଟାଟା କେତେ 0। ତ ମୁଁ ଏଟାକୁ ଆଗେ ଏପଟେ ଲେଖିକି ଏଟାକୁ ଲେଖିଦେବି। ଓକେ, ତାହେଲେ ଆଲଫା ପ୍ଲସ୍ ବିଟାଟା କେତେ ମୋର ଏତିକ 5a, ତାହେଲେ ଏଟା ଲେଖିଦେବା 0, 0 ବର୍ଗ କେତେ 0, ଆଲଫା ପ୍ଲସ୍ ବିଟାଟା କେତେ 5a plus 4b divide by 41 ର whole square minus 4 alpha ବିଟାଟା କେତେ ସ୍କୋୟାର ପ୍ଲସ୍ ବି ସ୍କୋୟାର ବିଭକ୍ତକ 41, ଏହା ଅଛି ମୋର। ଆଚ୍ଛା, ତାହେଲେ ଯଦି ଏ ଏପଟ LHS equal to RHS, ତାହେଲେ RHS equal to LS, ତାହେଲେ ମୁଁ ଏଟାକୁ ଲେଖିପାରିବି ଏଇଆ ନା 5ର ସ୍କୋୟାର କେତେ 25, ସରି ଏଇଟା ଆମର କେତେ ଅଛି କୋଶ୍ଚିନ୍, ହଁ ଠିକ୍ ଅଛି। ଓକେ, ତାହେଲେ ସେଟା କେତେ 5a plus 4b ର ବର୍ଗ ଦେଇଛି ନା। ଓକେ ପିଲାମାନେ, ଏଠି ଟିକେ ଗୋଟେ ଆମର ଭୁଲ ଅଛି। ଦେଖ ଏଠି ମାଇନସ୍ 2 ଇଣ୍ଟୁ ଅଛି ଗୋଟେ, ମାଇନସ୍ 2 ଇଣ୍ଟୁ ବିଟା ହେଲା minus 2 into 5a plus 4b, ତ ମାଇନସ୍ ଏଠି ଲେଖିବା 2 into, okay, ତ ସେପଟେ ଏଠି ହେଇଯିବ କେତେ? 2 into 5a plus 4b, okay। ତାହେଲେ ଆ ପରେ କ'ଣ ହେଉଛି ଦେଖିବା ଏଠି ଆମର। ତାହେଲେ ଏଇଠି ହେଇଯିବ ଟୁ, ଏମିତି ହେଇଯିବ ର ହୋଲ୍ ସ୍କୋୟାର ହେଇଯିବ। ଓକେ, ତାହେଲେ ଏଇଟା କେତେ ହେବ ଆମର? ତାହେଲେ ଆଉ ଟୁରେ ଫାଇଭ୍ ଗୁଣିଲେ କେତେ? 10a plus 4 ବିର ହୋଲ୍ ସ୍କୋୟାର। 10 ଏର ସ୍କୋୟାର କେତେ ଆସିବ? 100 ସ୍କୋୟାର ପ୍ଲସ୍ ଚାରି ଦୁନେ କେତେ? ଆଠ ବିର ସ୍କୋୟାର କେତେ ହେବ? 64 ବି ସ୍କୋୟାର ହେଲା। ବିଭକ୍ତକ 41 ବର୍ଗ କେତେ? 1681। ଏ ଟୁଟା ଉପରେ ଭିତରେ ଆଗେ ଗୁଣି ହେଲା, ତାପରେ ବର୍ଗ ହେଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିଲା। ଓକେ, ତାହେଲେ ଏଇ ଯେଉଁ square plus b square plus two a b ଅଛି, ଏଟାର two a b, two into ଏକ ଏ ଦୁଇ ପାଞ୍ଚ 10, ଏଟା ହେଲା ଏ ଦୁଇ ଚଉ ଆଠ ବିଟା ହେଲା କେତେ ହେଲା? ଆଠ ବି। ଦେଖ, ମୁଁ ଡାଇରେକ୍ଟ କରିଦେଉଛି, ଏଇଟା ଟିକେ ବୁଝିବା ପାଇଁ ପଡ଼ିବ। ଓକେ, ମାଇନସ୍ ଏଟା କେତେ ହେଲା? Four square plus four b square ଗଲେ four b square divide by 41 ଅଛି। ଆଚ୍ଛା, ତାହେଲେ ଏଠି ମୁଁ ଲେଖିବି 1681 ଆଉ 41 ଲସାଗୁ କେତେ ଯିବ? 1681 ଇକ୍ୱାଲ୍ ଟୁ କେତେ? ଏଟା ଜିରୋ ଇକ୍ୱାଲ୍ ଟୁ କେତେ? ଜିରୋ। ଓକେ, ଇକ୍ୱାଲ୍ କେତେ? ଜିରୋ। ଆଚ୍ଛା, 1681ରୁ 41 ଲସାଗୁ କେତେ? 1681। 1681କୁ ହରଣ କଲେ 81 କେତେ? 1681 ଆସିବେ ୱାନ୍, ୱାନ୍ରେ ଯାହା ଗୁଣିଲେ ସେଇଆ। 100 square plus 64 b square plus ଦୁଇ ଦଶ 20, ଆଠ 160 ଏ ବି। 1681କୁ 41 ହରଣ 41, 41 ଏଠି ଗୁଣାଯିବ, 41 ଚାରି ଗୁଣିଲେ କେତେ? 164 ମାଇନସ୍ 164 ସ୍କୋୟାର। ତାପରେ କେତେ ହେଇଯିବ? ମାଇନସ୍ ଶହେ ଖାଲି 41 ହେଲେ ଏଇଟା କେତେ ହେବ? 41 ଛଅ 164 b square equal to zero ଅଛି ଏଇଆ। ଓକେ, ତାହେଲେ ଏଠି ମୁଁ ଲେଖିପାରିବି ନା ଏମିତି, ଏଠି ଟିକେ ଜାଗା ସର୍ଟ ହେଉଛି ତ ମୁଁ ଏଠି ଏମିତି ଲେଖିପାରିବି। ଓକେ, ତାହେଲେ ଏଠି କ'ଣ ହେଇପାରିବ? 100 ସ୍କୋୟାରରୁ 164 ଗଲେ କେତେ ରହିବ? ମାଇନସ୍ 64 ସ୍କୋୟାର, 64ରୁ 164 ଗଲା ମାଇନସ୍ 100 ବି ସ୍କୋୟାର, 160 ବିଟା ରହିବ, ପ୍ଲସ୍ 160 ବି ଇକ୍ୱାଲ୍ସ ଟୁ, ଦେଖ 1681 ଏପଟେ ଜିରୋ ତଳେ କିଛି ନାହିଁ, ମାନେ କ'ଣ ବଜ୍ରଗୁଣନ ହେଉଛି। ଏଥିରେ ୱାନ୍ ଗୁଣିଲେ ଯାହା ରହିବ ସେଇଆ, 1681 ଜିରୋ ଗୁଣିଲେ ଜିରୋ। ତାହେଲେ ଏପଟେ ଲେଖିଦେଲି ମୁଁ ଜିରୋ। ଓକେ, ଆଚ୍ଛା, ତାହେଲେ ଏଠି ମାଇନସ୍ଟା ମୁଁ କମନ୍ ନେଇଯିବି, ରହିବ କ'ଣ? 64 ସ୍କୋୟାର ପ୍ଲସ୍ 100 ବି ସ୍କୋୟାର ମାଇନସ୍ 160 ବି ଇକ୍ୱାଲ୍ସ ଟୁ ଜିରୋ। ଦେଖ, ଏଠି ମାଇନସ୍ ମାନେ କ'ଣ? ମାଇନସ୍ ୱାନ୍ ଅଛି। ମାଇନସ୍ ମାନେ କ'ଣ? ମାଇନସ୍ ୱାନ୍ ଅଛି। ମାଇନସ୍ ୱାନ୍ଟା ଏପଟକୁ ହରଣ କରିଦେବି, ଗୁଣନ ଅଛି ଏପଟେ, zero by minus one equal to କେତେ? ଜିରୋ ହେଇଯିବ। ଓକେ, ତାହେଲେ ଏଇଟା ହେଇଗଲା କେତେ? ଆଠ ଏର ସ୍କୋୟାର ପ୍ଲସ୍ ଏଟା ହେଇଯିବ 10 ବିର ସ୍କୋୟାର ମାଇନସ୍ ଏଟା ହେଇଯିବ two into eight a into 10 b equals to minus ୱାନ୍ଟା zero ତଳେ ହରଣ ହେଇଯିବ, ତାହେଲେ ଜିରୋ। ଓକେ, ଆଚ୍ଛା, ଦେଖ ଏଇଟା ହେଲା a square plus b square minus two a b ଆକାରରେ ଅଛି। ତେଣୁ ଏଇଟା ଫର୍ମୁଲା କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାନେ ଏଠି କିଏ? Eight a, eight a minus 10 b ର whole square equal to zero। ତାହେଲେ ଏଠି ହୋଲ୍ ସ୍କୋୟାରଟା ଆରପଟକୁ ଗଲେ କ'ଣ ରୁଟ୍ ଓଭର ଜିରୋ ହେଇଯିବ, ତାହେଲେ ମୋର ହେଇଯିବ କ'ଣ ସେଇ ଜିରୋ। ତାହେଲେ eight a minus 10 b equal to zero root over that equal to zero। ତାହେଲେ ଏଠି ଲେଖିପାରିବି eight a equals to 10 b, a by b equal to କେତେ ହେବ? 10 ବିଭକ୍ତକ eight, that is equal to five ବିଭକ୍ତକ four। ଦେଖ, ଫାଇଭ୍ ବିଭକ୍ତକ ଫୋର୍ ମାନେ ଏଇଟା ପ୍ରମାଣିତ ହେଇଗଲା, ଆମର ଆନ୍ସର୍ ବାହାରିଲାଣି ପ୍ରମାଣିତ। କ'ଣ ମାଗିଥିଲା? A by b equal to 5/4 ବୋଲି ପ୍ରମାଣ କର ବୋଲି କହିଛି ସିଏ। ଓକେ, ତ ଏଇଠି ଆମର ପ୍ରମାଣ ହେଇଯାଇଛି। ଦେଖ ପିଲାମାନେ, ଟିକେ କାଳ ସର୍ଟ ହିସାବରେ ଆମେ ଏଠି ଦେଖେଇଛନ୍ତି, ଫିର୍ ବି ଏଇଟା କ୍ଲିୟରଲି ତମେ ବୁଝିପାରିବ। ଓକେ, ତ ଏବେ ଦେଖିବା ସେକେଣ୍ଡ I କ'ଣ ରହିଛି। ତ ଏବେ ସେକେଣ୍ଡ I କ୍ୱେଶ୍ଚିନ୍ରେ ଦେଇଛି 19 ନମ୍ବରର, x square plus p x plus q equal to zero ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ, ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ହୁଏ, ତେବେ ଦର୍ଶାଅ ଯେ two q equal to p into p plus one। ଆଚ୍ଛା, ଏ ଯେଉଁ କୋଶ୍ଚିନ୍ଟା ଆମେ କଲେ, ଏହାର ଅର୍ଥ ଆମେ ଏଭଳିଆ ତିନିଟା କୋଶ୍ଚିନ୍ ଅଲରେଡ଼ି କରିସାରିଲେଣି। ଓକେ, ତ ମୁଁ ଭାବୁଛି ଏଇଟା ତମେ ବି କରିପାରିବ। ଫିର୍ ବି ମୁଁ ତମକୁ କିଛି ହିଣ୍ଟସ୍ ଦେଉଛି, ସେଇ ହିସାବରେ ଆମେ ଏବେ କରିବା। ଓକେ, ସମୀକରଣ ବୀଜଦ୍ୱୟର ସମଷ୍ଟି ମାନେ ଦେଖିବ ଏଠି ମନେକର x square plus p x plus q equal to 0 ସମୀକରଣର ବୀଜଦ୍ୱୟ ବା ମୂଳଦ୍ୱୟ ବୀଜଦ୍ୱୟ ଆଲଫା ଓ ବିଟା ଅଟନ୍ତି। ଓକେ, ତାପରେ କ'ଣ ଲେଖିବା ଆମେ? ଆମେ ଜାଣୁ ଲେଖିବା ପୂର୍ବରୁ ପ୍ରଶ୍ନ ଅନୁସାରେ, ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନାନୁସାରେ ବୀଜଦ୍ୱୟର ସମଷ୍ଟି, ତାମାନେ alpha plus beta equals to ସେମାନଙ୍କର ବର୍ଗର ସମଷ୍ଟି ସହିତ ସମାନ। ତାମାନେ ବର୍ଗ ହେଲା ଆଲଫା ସ୍କୋୟାର ଆଉ ବିଟା ବର୍ଗ କେତେ ହେବ? ବିଟା ସ୍କୋୟାର। ବର୍ଗର ସମଷ୍ଟି, ତାମାନେ alpha square plus beta square ସମଷ୍ଟି ହେବ ଆଲଫା ପ୍ଲସ୍ ବିଟା। ଓକେ, ତ ଏଇଟା ଇକ୍ୱେସନ୍ 1 ହଉ। ତାହେଲେ ଲେଖିବା ଏଇଠି ଆମେ ଜାଣୁ କ'ଣ? Alpha plus beta equals to କେତେ ହେବ? Minus p by a, minus p ବିଭକ୍ତକ 1। ତାହେଲେ ଲେଖିବା ମାଇନସ୍ ପି ବିଭକ୍ତକ 1, that is equal to minus p। Alpha beta equal to କେତେ ଏଠି? ସି ବାଇ ଏ। ସି କିଏ? କ୍ୟୁ ବିଭକ୍ତକ 1, that is equal to q। ଆଚ୍ଛା, ତାହେଲେ ଦେଖ alpha square plus beta square, alpha beta ଆଉ ଆଲଫା ବିଟା ସବୁ, ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଭିତରେ ସମ୍ପର୍କ କ'ଣ ଆମେ ଜାଣିଛନ୍ତି ନା କ'ଣ? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ କ'ଣ? Alpha square plus beta square plus two alpha beta, ଏଇଆ। ଆଚ୍ଛା, ଆଲଫା ପ୍ଲସ୍ ବିଟା କିଏ? ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ପି। ତାହେଲେ ଲେଖିପାରିବି ମାଇନସ୍ ପି ର ବର୍ଗ equal to alpha square plus beta square କାହା ସହିତ ସମାନ ନା ଆଲଫା ପ୍ଲସ୍ ବିଟା ସହିତ। ଆଲଫା ପ୍ଲସ୍ ବିଟାଟା କେତେ? Minus P. ଦେଖ ଏଇଠି ଟିକେ ଦେଖ, alpha square plus beta square equal to କେତେ? ଆଲଫା ପ୍ଲସ୍ ବିଟା। ପୁଣି ଆଲଫା ପ୍ଲସ୍ ବିଟା କେତେ? Minus P. ଏଠି ଲେଖିପାରିବି ମୁଁ minus p plus two into alpha ବିଟାଟା କେତେ? Into Q. ଆଚ୍ଛା, ଏଇଠି ମୁଁ ଲେଖିପାରିବି ନା ମାଇନସ୍ ପି ର ବର୍ଗ କେତେ? ପି ସ୍କୋୟାର ଇକ୍ୱାଲ୍ ଟୁ ଏଠି ଲେଖିପାରିବି minus p plus two q, ହଁ କି ନାହିଁ? ତାହେଲେ ଏଠି ଆମେ ଲେଖିପାରିବା ପି ସ୍କୋୟାର ମାଇନସ୍ ପିଟା ଏପଟକୁ ଆସୁ, ତାହେଲେ କେତେ ଯିବ? ପ୍ଲସ୍ ପି ଇକ୍ୱାଲ୍ସ ଟୁ କେତେ ହେଲା? ଟୁ କ୍ୟୁ। ଅର୍ଥାତ୍ ଏଇଆ ନୁହେଁ କି two q equals to p square? ଦେଖ, a equal to b ହେଲେ b equal to a, LHS equal to RHS ହେଲେ RHS equal to LHS। Okay, ତ ମୁଁ ଏଇଟା ଟୁ କ୍ୟୁଟାକୁ ଫାଷ୍ଟ ଲେଖିଲି, ଇକ୍ୱାଲ୍ ଟୁ ଏଟାକୁ ଆରପଟେ ମୁଁ ଲେଖିଲି। ତାହେଲେ କ'ଣ ଲେଖିପାରିବି? ପିଟା କମନ୍ ଆସିଲେ ଆସିବ ନା ନାହିଁ? ପି ପ୍ଲସ୍ ୱାନ୍। ଦେଖ, ପିରେ ପି ଗୁଣିଲେ ହେଲା କେତେ? ପି ସ୍କୋୟାର। ପିରେ ୱାନ୍ ଗୁଣିଲେ ପି। ସୋ ଆମର ଏଇଟା ପ୍ରମାଣୀୟ ହେଇଯାଇଛି। ତାହେଲେ ଲେଖିବା ପ୍ରମାଣିତ। ଓକେ, ପ୍ରମାଣିତ। ଓକେ, thank you friends. ଆଶା କରେ ଆମର ଏଇ ଯେଉଁ ଗଣିତ ସେସନଟା ଆପଣ ବୁଝିପାରିଥିବ ସମସ୍ତେ। ତ ପ୍ଲିଜ୍ ଯଦି କିଛି ବୁଝିପାରୁଛନ୍ତି, କିଛି ଆମଠୁ ତାହେଲେ ଉପକୃତ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମାଧ୍ୟମରେ ଲାଇକ୍ ଜଣାନ୍ତୁ, କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଜଣାନ୍ତୁ, ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you friends. Next chapter ଦେଖିବା 20 ନମ୍ବରର କ'ଣ ରହିଛି। 19 ନମ୍ବର ଆଉ ଗୋଟେ କ୍ୱେଶ୍ଚିନ୍ ରହିଯାଇଛି। ଓକେ, ସେଟାକୁ ଆମେ ଆଲୋଚନା କରିବା next period. Okay, thank you.